ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଜଗନ୍ନାଥ, ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ମୋ ଚ୍ୟାନେଲ ତ ନୁହଁ, ସବୁଥର ମୁଁ ଭୁଲି ଯାଉଛି କହିବା ପାଇଁ। ଏଇଟା ହେଲା ଆରତୀଙ୍କର ଚ୍ୟାନେଲ, ମୋ ୱାଇଫ୍ ସେ ହେବେ। ଆଜି ଦେଖନ୍ତୁ, ରାତି 10ଟା ବାଜିଲାଣି। ଆମେ ଆମ ଗାଁ ପାଖରୁ 2 କିଲୋମିଟର ହେବ ଦୂର। ଏବେ ବନ୍ଧ, ଆମର ଯେଉଁ ସେକେଣ୍ଡ ବନ୍ଧ କହୁଥିଲି, ଆଉ ଗୋଟେ ବ୍ଲଗ୍ରେ ବସେଇଥିଲି, କହିଥିଲି ଆପଣମାନଙ୍କୁ। ଛୋଟ ବନ୍ଧ ତ ମାଛ ମାଡ଼ ହେଇଗଲା, ଏବେ ବଡ଼ ବନ୍ଧଟା ମାଛ ମରା ହେଉଛି। ଆଜି ଆମେ ଆସିଛୁ, ପାଣି କାଟା ହେଇଛି, ସେଥିପାଇଁ ଆମେ ଜଗି ଆସିଛୁ। ଏ ଦେଖନ୍ତୁ, ଏବେ ଏଇ କୁଡ଼ିଆ ଭିତରେ ଶୋଇଛୁ। ହାତୀର ବି ଆସିବା ସମ୍ଭାବନା ଅଛି। ଦେଖନ୍ତୁ, ଇଏ ହେଲା ମୋ ପୁତୁରା। ଇଏ ୟାଙ୍କର ବି ଭାଗ ଅଛି, କାରଣ ଆମ ଦୁଇ ଜଣ ଯାକର ଏଥିରେ ଭାଗ ଅଛି ବନ୍ଧରେ। ରାତି ହେଲାଣି 10ଟା, 10ଟା ହେଇଗଲାଣି। ମୁଁ ଡ୍ୟୁଟି ସିଧା ସେଇଠି ଏଇଠି ପଳେଇ ଆସିଛି, କାରଣ ବନ୍ଧରେ ଆଉ ଜଣେ ଭାଇ ବି ଅଛନ୍ତି ଯେଉଁମାନେ ବନ୍ଧରେ ମାଛ ଛାଡ଼ିଛନ୍ତି। ଆମେ ତ ମାଛ ଛାଡ଼ିନୁ, ସେମାନଙ୍କୁ ଭାଗୁଆ ଦିଆହେଇଛି। ସେମାନେ ମାଛ ଛାଡ଼ିଛନ୍ତି। ଆଜି କାଲି ସକାଳେ, କାଲି ହେଲା ରବିବାର, କାଲି ମାଛ ମାଡ଼ ହେବ। ସେଥିପାଇଁ ଆମେ ବନ୍ଧ କାଟି ଦିଆହେଇଛି। ଚୋର ତ ଜାଣିଛ, ବଳ ଅଛନ୍ତି, ସେମାନେ ମାଛ ମାଡ଼ ଖାଇଯିବେ। ସେଥିପାଇଁ ଆମେ, ସିଏ ମୋ ପୁତୁରା, ମୁଁ ଆଉ ସେ ଯେଉଁ ଭାଇ ଛାଡ଼ିଛନ୍ତି, ସେମାନେ ଆସିଛୁ। ମଚା କୁଡ଼ିଆଡ଼େ ହେଇଛି। ଦେଖନ୍ତୁ, ଏଇଠି ଆଜି ରାତିରେ ଶୋଇବୁ। ଏଠି ଦେଖନ୍ତୁ, ଏବେ ମାନେ ଏଠି ଆଜି ରୋଷେଇ ବି ହେଉଛି। ଏ ଡାଲି ବସିଛି, ଭାତ ଅଲରେଡ଼ି ହେଇସାରିଲାଣି। ଚାରି ପାଞ୍ଚ ଜଣ ଏବେ ଖାଇବୁ ଆମେ। ଲୋକମାନେ ବି ଏବେ ଲାଗିଛନ୍ତି ବନ୍ଧ କାଟିବାର। ଆଉ ସକାଳେ ତମର ସକାଳେ ନଜରଟା ଦେଖେଇବି ତ କେମିତି ମାଛ ମାରା ହେଇଛି, କେତେ ବଡ଼ ବଡ଼ ମାଛ ହେଇଛନ୍ତି। ଆଉ ଆଶା କରୁଛି ଆପଣମାନେ ମୋ ଭିଡ଼ିଓ ଟିକେ ଦେଖୁଥିବେ, ଦେଖିଲେ କହିବେ କେମିତି ହେଇଛି, ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ସକାଳେ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି ମାଛ, କେତେ ବଡ଼ ବଡ଼ ହେଇଛନ୍ତି, ଗୋଟେ ବର୍ଷରେ ମାଛ କେତେ ବଡ଼ ବଡ଼ ହେଇଛନ୍ତି, କେତେ ଦାନା ଦିଆହେଇଛି, ସବୁ ସକାଳେ କହିବି। ଦେଖିବେ ଆପଣମାନେ ବି ନିଜରେ ଆଖିରେ। ଦେଖନ୍ତୁ, ଚାଲ ଏବେ ଦେଖିବା ଭାଇମାନେ ଆମର କେମିତି ବନ୍ଧ କାଟୁଛନ୍ତି। ମସୁରୀ ବି ଲଗା ହେଇଛି, କାରଣ ମାଛ ପଳେଇବେ ବନ୍ଧ ଇଏ ହେଇସାରିଲା ପରେ। ଦେଖନ୍ତୁ ସାଙ୍ଗମାନେ, ଏବେ ବନ୍ଧ କାଟା ଚାଲିଛି। ଦେଖନ୍ତୁ, ଏବେ ରାତି 10ଟା ବାଜିଲାଣି। ବନ୍ଧ ବହୁତ ପରିଶ୍ରମ କରୁଛନ୍ତି ଭାଇମାନେ ଆମର। ବନ୍ଧ କାଟିବାରେ ବି ଏବେ ବି ବ୍ୟସ୍ତ, କାରଣ ବନ୍ଧରୁ ପାଣି ଛାଡ଼ିନି। ଦେଖନ୍ତୁ, ଏପଟେ ମସୁରୀ ବି ବସିଛି, କାରଣ ମାଛ ପଳେଇବେ, ବନ୍ଧରୁ ପାଣି କମି ସାରିଲାଣି। ଏବେ କାଲି ସକାଳ ହେଇଗଲେ ମାଛ ମାଡ଼ ହେବ। ସକାଳେ ଆପଣମାନଙ୍କୁ ଦେଖେଇବି କେତେ ବଡ଼ ବଡ଼ ମାଛ ଅଛନ୍ତି। ଆଉ ତେବେ ରହୁଛି, ସକାଳେ ପୁଣି ଦେଖା ହେବ। ନେଟ୍ ଲାଗିଛି ସାଙ୍ଗମାନେ, କିନ୍ତୁ ଭିତରେ ବଗିଚା ବି ହେଇଛି, ପିଆଜ ରସୁଣ ସବୁ ଲାଗିଛି ଭିତରେ ଦେଖନ୍ତୁ। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଏବେ ଆମେ ଉଠିଗଲୁ, ଶୋଇ ଏଇ କୁଡ଼ିଆରେ ଶୋଇଥିଲୁ। ଦେଖନ୍ତୁ, ବେଡ଼୍ ସବୁ ପାରା ହେଇଛି, ଏ କୁଡ଼ିଆରେ ଶୋଇଥିଲୁ। ଏବେ ବି ଲୋକ ଲାଗିଛନ୍ତି। ଆମେ ଉଠିଗଲୁ, ଏବେ ଆହୁରି ଲାଗିବ 2 ଘଣ୍ଟା ଖଣ୍ଡେ। ତ ମାଛ ଖେଳୁଛନ୍ତି, ପାଣି ଏବେ କମ୍ ଅଛି। ଏବେ ବି ଲୋକ ଲାଗିଛନ୍ତି, ଖୋଳା ଚାଲିଛି ସାଙ୍ଗମାନେ, ପାଣି ଛିଡ଼ିନି, ଲାଗିବ ଆହୁରି 2 ଘଣ୍ଟା 3 ଘଣ୍ଟା ଖଣ୍ଡେ। ଏବେ ତ ସମୟ ହେଇଛି 6ଟା, ଆହୁରି 3-4 ଘଣ୍ଟା ଖଣ୍ଡେ ଲାଗିବ ମାଛ ମାରିଲା ବେଳକୁ। ଦେଖିବି ମାଛ କେମିତି।
ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆମେ ଜଗା ବଳିଆ ଦୁଇ ଭାଇ, ତେଣୁକରି ଆମେ ଆଜି ବନ୍ଧ ମାଛ ମାଡ଼ ହେଉଛି। ଆମେ ଆସିଛୁ ଆଜି ବନ୍ଧ ମାଛ ମାଡ଼ ମାରିବା ପାଇଁ। ତ ଲୋକମାନେ ଆପଣ ଦେଖିବେ, ଆଉ କିଛି ସମୟ ପରେ ମାଛ ମାରିବା ଆରମ୍ଭ ହେଇଯିବ। ଏବେ ଆପଣ ଦେଖୁଥିବେ, ମୁଁ ଏବେ ପହଞ୍ଚି ଗଲିଣି ଆମ ବନ୍ଧ ପାଖକୁ।
ଘାଟି ହେବା କଥା ଶଳା ସତେ ମାଇକିନା କହିଲା ଯାଆନି ରେ ତୁଇ ଖରାରେ। ତ ଆଇ କହିଲା ଖରାରେ ଯାଆନି, ଖରା ପାଇଯିବ ତୋଟେ।
ହାଇ ସାଙ୍ଗମାନେ, ଆପଣ ଦେଖିପାରୁଥିବେ।
କେମିତି ମାଛ ଅଛନ୍ତି। ଆଉ ଏବେ ଲୋକମାନେ ବନ୍ଧ ମାଛ ମାଡ଼ ହେଇକି ଲୋକମାନଙ୍କୁ ଏବେ ବିକ୍ରି କରାଯିବ। ଦେଖିପାରୁଥିବେ ଆପଣମାନେ କେମିତି କେତେ ମାଛ ଅଛନ୍ତି, ଆପଣ ଦେଖିପାରୁଥିବେ।
କେତେ ଗାଁ ଅଛି ବିହାର କି? ହେରା କୁଇଣ୍ଟାଲ କୁଇଣ୍ଟାଲ ଥିବ ନଥିବେ।
ଏଇଟା ଆମ ବନ୍ଧ। ଆଜି ସକାଳୁ ସକାଳୁ ଆସିଛୁ ମାଛ ମାଡ଼ କରିବା ପାଇଁ।
ଏଇଟା ମାଛ ଜଣା ପଡୁନି।
ଆପଣ ଦେଖିପାରୁଥିବେ ଆପଣମାନେ,
ଆମ ଗାଁ ମଧ୍ୟରୁ କଣଟା ବେଶୀ ଅଛି।
ଆପଣ ଦେଖିପାରୁଥିବେ ଲୋକମାନେ ଏମିତି ଅଛନ୍ତି, ଦେଖି ମାନେ ମାଛ ନେବା ପାଇଁ ଆସିଛନ୍ତି। ମାଛ ନେବା ପାଇଁ ଲୋକମାନେ ଆସିଛନ୍ତି। ସବୁ ଲୋକ ବସିଛନ୍ତି ସିରିଏଲ ଅନୁସାରେ।